ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଜନକ ରାଜାଙ୍କ ଭିତରେ ଯେତେବେଳେ ଆନନ୍ଦ ସୃଷ୍ଟି ହେଇଛି, ଜନକ ରାଜା ନିଜେ ମତ ବ୍ୟକ୍ତ କରୁଛନ୍ତି, ହେ ଋଷି ବିଶ୍ୱାମିତ୍ର, ଆପଣ ଯୋଉ ଦୁଇ ଛୁଆକୁ ଧରିକିରି ଆସିଛନ୍ତି, ଦଶରଥଙ୍କର ଗୋଟେ ପୁଅର ରଙ୍ଗ କଳା, ଆଉ ଗୋଟେ ପୁଅର ରଙ୍ଗ ହଉଛି ଗୋରା, ଏ ଦି ଜଣ ଯାକ ଦେଖିଲା ମାତ୍ରେ, ତାଙ୍କୁ ଦେଖିଲା ମାତ୍ରେ ଆନନ୍ଦ ବି ଆନନ୍ଦ ହେଇ ଯାଉଛି।
ହରି ହରି ବୋଲ।
ସେଇଥିପାଇଁ ଭଗବାନଙ୍କୁ କଣ କୁହାଯାଏ? ଭଗବାନଙ୍କୁ ସେଇଥିପାଇଁ କୁହାଯାଏ ପରମାନନ୍ଦ। ପରମାନନ୍ଦ କାହିଁକି ନା ଆନନ୍ଦ ଯାହାଙ୍କୁ ଦେଖିଲେ ଆନନ୍ଦ ହୁଅନ୍ତି, ସେ ହଉଛନ୍ତି ପରମ ଆନନ୍ଦ, ପ୍ରମାନନ୍ଦ। ଯେତେବେଳେ ଜନକପୁରୀରେ ରାଜା ଜନକ କଣ କଲେ, କହିଲେ ଆଉ ଦୁଇ ଭାଇ ଯାକ ଚାଲ, ବିଶ୍ୱାମିତ୍ର ଋଷି ବି ଚାଲନ୍ତୁ, ଆପଣମାନଙ୍କୁ ମୁଁ ନେଇକିରି ଗୋଟେ ଶୀତତାପ ନିୟନ୍ତ୍ରିତ କକ୍ଷରେ ରଖିଦେବି। ତେବେ ଯାହା ହଉ ଶୀତତାପ ନିୟନ୍ତ୍ରିତ ଘରେ ଯାଇକିରି ରଖିଲେ। ଯେତେବେଳେ ରଖିଲେ ଯାଇକିରି, ତା ପରଦିନ ସକାଳ ପାହିଗଲା। ଯେତେବେଳେ ତା ପରଦିନ ସକାଳ ପାହିଗଲା, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଜୀ କୋଉଠିକି ଗଲେ ମତେ କହିଲେ? ସେ କଥାଟା ପଛକୁ ଥାଉ, ତା ପୂର୍ବରୁ ଗୋଟେ କଥା କହୁଛି। ଯେତେବେଳେ ଲକ୍ଷ୍ମଣଙ୍କର ମନ ଭିତରେ ଗୋଟେ ଭାବନା ସୃଷ୍ଟି ହେଲା, ଲକ୍ଷ୍ମଣଙ୍କ ଭିତରେ କଣ ଭାବନା ସୃଷ୍ଟି ହେଲା? କହିଲେ ଆମେ ରାଜା ପୁଅ, ଆଉ ଗୋଟେ ରାଜ୍ୟକୁ ଯେତେବେଳେ ଆସିଛନ୍ତି, ତାଙ୍କ ରାଜ୍ୟଟା କେମିତି, ଜନକପୁରୀଟା କେମିତି, ଟିକେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ମନ ଦେଇ ଗୋଟେ କଥା ଶୁଣିବେ, କିନ୍ତୁ ରାମକୁ ଅନ୍ତର ଖୋଲି ଲକ୍ଷ୍ମଣ ଏ କଥା କହିପାରୁ ନାହାନ୍ତି। ଲକ୍ଷ୍ମଣଙ୍କର ଇଚ୍ଛା ଅଛି ଏ ଜନକପୁରୀଟା ବୁଲିକିରି ମୁଁ ଟିକେ ଦେଖିବି, ତାଙ୍କ ରାଜ୍ୟବାସୀ କେମିତିଆ, କିଏ କେମିତି ଅଳଙ୍କାର ପିନ୍ଧିଛନ୍ତି। ଅଳଙ୍କାର ଦେଖିଲେ, ଶାଢ଼ୀ ପଟା ଦେଖିଲେ ଏଟା ସମୃଦ୍ଧିଶାଳୀ ରାଜ୍ୟ ନା ଗରିବ ରାଜ୍ୟ ଜାଣି ହବନି କି? ଲକ୍ଷ୍ମଣ ଟିକେ ରଜା ପୁଅ, ସେ ଦେଖିବେ, କହିବେ ଆମ ରାଜ୍ୟ କେମିତିଆ, ଏଠି କେମିତି ସମୃଦ୍ଧିଶାଳୀ ଲୋକମାନେ ସବୁ ଅଛନ୍ତି, ତାଙ୍କ ଆଚାର ବିଚାର, ସାଇକୋଲୋଜି ଷ୍ଟଡି କରିବେ। Face is the index of mind, ଆପଣ ଜାଣିଥିବେ। ମୁହଁକୁ ଦେଖିକିରି ମଧ୍ୟ ଭିତର କଥା ଜାଣି ହବ। ଜଣଙ୍କର ଚାଲି କେମିତି, ସେଥିରୁ ତା ଚରିତ୍ରଟାକୁ ଧରି ହବ। ଜଣେ କଥା କହିଲା ବେଳେ ନାକ ଟେକୁଛି, ଓଠ ଥରୁଛି, ଆଖିଟା ନଚେଇ ଦଉଛି, ସେଥିରୁ ଆପଣ ଜାଣିପାରିବେ ଶାସ୍ତ୍ରରେ ଲେଖା ହେଇଛି କାହାର ଚରିତ୍ର କେମିତିଆ। ତେଣୁ ଲକ୍ଷ୍ମଣଙ୍କର ଟିକେ ଜାଣିବାକୁ ଇଚ୍ଛା ହେଲା ଏ ଜନକପୁରୀର ଅଧିବାସୀ କେମିତିଆ, ତାଙ୍କ ଘର ଦ୍ୱାର କେମିତିଆ, ତାଙ୍କ ଦୁଆର ବନ୍ଧ, ତାଙ୍କ କବାଟ, ଦେଖିବାକୁ ଗୋଟେ ଇଚ୍ଛା। କିନ୍ତୁ ମନ କଥା ଖୋଲିକିରି ଆଉ କହିପାରୁନାହାନ୍ତି ରାମକୁ। କଣ ପାଇଁ? ଆମ ସଂସ୍କୃତିର ଏଟା ଶିକ୍ଷା। ଆପଣଙ୍କର ଆବଶ୍ୟକତାକୁ ବଡ ଭାଇ ବାପ ସମାନ, ବାପା ବି ଅଛନ୍ତି, ଆପଣଙ୍କର ସାର୍ଟ ଚିରିଗଲାଣି କାଖ ଦେଖିକିରି ସିଏ ଯଦି ଦେବେ, ଗୁରୁଜନ ଇଚ୍ଛାରେ ଦେଲେ ତାହା ହେଲା ଆଶୀର୍ବାଦ।
ହରି ହରି ବୋଲ।
ଯଦି ନିଜ ତରଫରୁ ବାପା ମାଙ୍କ ଯୋଗ୍ୟତାକୁ ନ ଚାହିଁ ପୁଅ ଡିମାଣ୍ଡ କରେ, ମୋର ଦଶମ ଶ୍ରେଣୀ ପାଠ ପଢିଲିଣି, ଅନଲାଇନ କ୍ଲାସ ଦରକାର, ଏ 25,000 ଟଙ୍କିଆ ମୋବାଇଲ ଚଳିବନି, 80,000ର ଆଇଫୋନ ଦରକାର। ଆଜିକାଲିକା ଛୁଆ କହୁନାହାନ୍ତି, କହିଦଉଛନ୍ତି ନା, ବାପା ମାଙ୍କର ଯୋଗ୍ୟତାକୁ ଦେଖୁନାହାନ୍ତି। ସେଠୁ ପୁଅ ଆଜିକାଲି କହିବ ନହେଲେ ତ ସୁଇସାଇଡ କରିଦେବି। ଆଉ ସାଙ୍ଗେ ସାଙ୍ଗେ ବିଲ ଖଣ୍ଡେ ବିକ୍ରି କରି, କ୍ଷେତ ଜମି ଖଣ୍ଡେ ବିକ୍ରି କରିକିରି ବାପା ମାଙ୍କୁ ଦେବାକୁ ପଡୁଛି, ହଁ କି ନାହିଁ? ତେଣୁ ପ୍ରଭୁ ରାମଚନ୍ଦ୍ରଙ୍କ ଆଗରେ ଲକ୍ଷ୍ମଣ ମନ ଖୋଲି କାହିଁ କହିପାରୁନାହାନ୍ତି? କହିଦିଅ ତ ବଡ଼ ଭାଇ, ଟିକେ ରାଜ୍ୟଟା ଟିକେ ଦେଖିବା ମ, ତାଙ୍କ ନଗରଟା କେମିତି, ଜନକପୁରୀ ନଗରଟା କେମିତି, ଘର ଦ୍ୱାରର ଷ୍ଟାଇଲ କେମିତି ଟିକେ ଦେଖିବା। ମୁହଁ ଖୋଲିକିରି କହୁନାହାନ୍ତି, ମୁହଁ ଖୋଲିକିରି କହୁନାହାନ୍ତି ପ୍ରଭୁ ରାମଚନ୍ଦ୍ରକୁ, ବଡ଼ ଭାଇ କି ଡିମାଣ୍ଡ କିଛି କରିବ ନାହିଁ। ଏଟା ଆମ ସଂସ୍କୃତିର ଶିକ୍ଷା। ସ୍ୱାମୀ କି ଡିମାଣ୍ଡ କରି ସ୍ତ୍ରୀ କିଛି ମାଗିବନି, ଡିମାଣ୍ଡ କରି ମାଗିଲେ ଭିକାରୁଣୀ। କିନ୍ତୁ ସ୍ୱାମୀ ଦେଖିଲା ମୋ ସ୍ତ୍ରୀର ବ୍ଲାଉଜ ପୁରୁଣା ହେଇଗଲାଣି, କଲର ଫେଡ୍, ସ୍ୱାମୀ ତା ନିଜ ତରଫରୁ ଆଣିଦବ, ଏଥିରେ ପ୍ରେମ ସ୍ଥାପନ ହବ। ମାଗିଲେ ପ୍ରେମ ସ୍ଥାପନ ହେଇପାରିବ ନାହିଁ। ଏଟା ଜାଣିଛନ୍ତି ନା ଜାଣିନାହାନ୍ତି? ଇଏ ହଉଛି ଶାସ୍ତ୍ର ପୁରାଣର ଶିକ୍ଷା। ଏଗୁଡାକ ଯଦି ଶୁଣନ୍ତେ, ବୁଝନ୍ତେ, ଜାଣନ୍ତେ, ଆମ ପରିବାର ହୁଅନ୍ତା ବୈକୁଣ୍ଠ ସମାନ। ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ହରି ହରି ବୋଲ।
ତେବେ ହଁ, ତେବେ ଯଦି ମୁଁ ମୁହଁ ଖୋଲି କହିବିନି, ତେବେ ମୋ ମନୋକାମନାଟା କେମିତି ପୂର୍ଣ୍ଣ ହବ? ମନୋକାମନା ତ ଅପୂର୍ଣ୍ଣ ରହିଯିବ। ତେବେ ଦୁଇ ଭାଇ ଭିତରେ ଯଦି ପ୍ରେମ ଆନ୍ତରିକ ଅଛି, ଜଣେ ଆଉ ଜଣଙ୍କର ମନକୁ ବୁଝି ପାରିବ। ଆତ୍ମା ସହିତ ଆତ୍ମାର ସମ୍ପର୍କ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦ ବିହରେ। ତେଣୁ ଲକ୍ଷ୍ମଣ ଆମ ଭାରତୀୟ ପରମ୍ପରାର କଟକଣା ଭିତରେ, ସୌଜନ୍ୟତା ଭିତରେ ରହି ମନ ଭିତରେ ଜନକପୁରୀ ଦେଖିବାର ଲାଳସା ଥିଲେ ବି ଅନ୍ତର ଖୋଲି କହିଲେ ନାହିଁ, ମୁହଁ ଖୋଲି କହିଲେ ନାହିଁ। ତାପରେ ଘଟଣାଟା କଣ ଘଟିଲା ବୋଲି ରାମଚରିତ ମାନସରେ ଭକ୍ତି ଭୂଷଣ ତୁଳସୀ ଦାସ ଗୋସ୍ୱାମୀ ଉଲ୍ଲେଖ କରିଛନ୍ତି। କହିଲେ ରାମ ଅନୁଜ ମନ କି ଗତି ଜାନି, ରାମ ଅନୁଜ ମନ କି ଗତି ଜାନି, ଭଗତ ବଛଲତା ଇହ ହୁଲସାନି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ରାମ ଅନୁଜ ମନ କି ଗତି ଜାନି। ଲକ୍ଷ୍ମଣଙ୍କର ମୁହଁକୁ ଚାହିଁଦେଲେ, ଭାଇ କି ଏତେ ଭଲ ପାଆନ୍ତି, ଆତ୍ମାକୁ ଚିହ୍ନନ୍ତି। ତେଣୁ ରାମ ଅନୁଜ ମନ କି ଗତି ଜାନି। ରାମ ଭଗବାନ ବଡ଼ ଭାଇ ରାମ ସାନ ଭାଇ ମନ କଥାଟା ଜାଣିଦେଲେ, ତା ମନର ଗତି କୋଉ ଆଡ଼କୁ, ତା ମୁହଁର ଚଞ୍ଚଳତା କହିବାକୁ ଚାହୁଁଛି, ଓଠ ଖୋଲି କହିପାରୁ ନାହିଁ। ମନ କି ବାତ ଲବ ପେ I, ଯଦି ମନର କଥା ଓଠକୁ ଆସିପାରିଲା ସିନା କହିପାରିବ, କିନ୍ତୁ ଯିଏ କଟକଣା ଭିତରେ ଅଛି କହିପାରିଲାନି। ଭଗତ ବତ୍ସଲତା ହି ହୁଲସାନି। ରାମଙ୍କର ଲକ୍ଷ୍ମଣ ହଉଛନ୍ତି ଭାଇ, ପୁଣି ରାମ ଭଗବାନ ଯେ ଲକ୍ଷ୍ମଣ ହଉଛନ୍ତି ଭକତ। ଦିଟା କଥା ଏଠି ତୁଳସୀ ଦାସ ଗୋସ୍ୱାମୀ ଲେଖିଲେ। କହିଲେ ରାମ ମନର ଗତି ଜାଣିଲେ ଭାଇର, ଅନୁଜ ଲେଖା ହେଇଛି, ରାମ ଅନୁଜ। ଅନୁଜ ମାନେ କଣ? ସାନ ଭାଇ। ସାନ ଭାଇର ମନର ଗତି ଜାଣିଲେ। ପୁଣି ତଳ ଧାଡ଼ିରେ କଣ ଲେଖିଛନ୍ତି? ଭକତ ବତ୍ସଲତା ହି ହୁଲସାନି। ଲକ୍ଷ୍ମଣ ବି ଭକତ, ତେଣୁ ଭକତର ଅନ୍ତରକୁ ରାମ ଭଗବାନ ଜାଣିପାରି ତାଙ୍କ ହୃଦୟ ଉଲ୍ଲସିତ ହେଇଗଲା। ଆହା, ତାମାନେ ଭଗବାନ ଏ ଜଗତରେ ତାଙ୍କର କେହି ଭାଇ ନାହାନ୍ତି, ତାଙ୍କର କେହି ମା ବାପା ନାହାନ୍ତି, ସେ ଲୀଳା କରିବାକୁ ଆସନ୍ତି। କେ ପିତା କେ କାହାର ପୁତ୍ର କର୍ମ ବନ୍ଧନେ ଆତ ଜାତ, ବୁଝିପାରୁଛନ୍ତି? ଭାଗବତ କହିଲେ। ତେଣୁ ଭଗବାନଙ୍କର କେହି ନିଜର ନୁହନ୍ତି, ସମସ୍ତେ ଭକତ। ସିଏ ଭଗବାନ ଭାଇର ପାଠ କରିବାକୁ ଲକ୍ଷ୍ମଣ ଆସିଛନ୍ତି, ଆଉ କଣ ଭାଇର ଅଭିନୟ। ତେଣୁ ସଜନ ବୃନ୍ଦ, ଭକତର ଅନ୍ତର କଥାକୁ କିଏ ଜାଣନ୍ତି? ଭଗବାନ। ତେବେ ଭକ୍ତ ବତ୍ସଳ ଭଗବାନ ଯେତେବେଳେ ଜାଣିପାରିଲେ, ସିଏ ପୁଣି ଗୋଟେ କଟକଣା ଭିତରେ ଅଛନ୍ତି ପ୍ରଭୁ ରାମଚନ୍ଦ୍ର। ଲକ୍ଷ୍ମଣକୁ କଣ କହିଲେ ଜାଣନ୍ତି କି? କହିଲେ ଲକ୍ଷ୍ମଣରେ, ତୋ ମନର କଥା ମୁଁ ଜାଣିପାରୁଛି, କିନ୍ତୁ ଆଉ ଗୋଟେ କଥା ତତେ ମୁଁ ଜାଣିପାରୁଛି, ତୁ ଜନକପୁରୀ ଦେଖିବାକୁ ଇଚ୍ଛା କରୁଛୁ, ତତେ ଟିକେ ବୁଲେଇ ଆଣନ୍ତି ସାଥିରେ ନେଇ ଜନକପୁରୀ, ତୁ ଏଟା ଚାହୁଁଛୁ, କିନ୍ତୁ ମୋ ପାଇଁ ଗୋଟେ ଅସୁବିଧା ଅଛି, କଣ ଜାଣିଛୁ କି? କହିଲେ କଣ ଭାଇ? କହିଲେ ପରମ ବିନୀତ ସକୁଚି ମୁସୁକାଇ, ବୋଲେ ଗୁର ଅନୁଶାସନ ପାଇ। କହିଲେ ଲକ୍ଷ୍ମଣରେ, ମୁଁ ସିନା ତୋ ଉପରେ ଅଛି ବଡ଼ ଭାଇ, ତୁ ମତେ ନ ଜଣେଇ ଏକୁଟିଆ ଯାଇପାରୁନୁ, ସ୍ୱେଚ୍ଛାଚାରୀ ହେଇକିରି ମୋ ଅନୁମତି ଚାହୁଁଛୁ କି ମତେ ସାଥିରେ ଧରି ତତେ ବୁଲେଇ ଆଣିବି, ଏଟା ତୁ ଚାହୁଁଛୁ। ତୁ ସିନା ମୋ ଅନୁମତି ତଳେ, ମୁଁ ପରା ଆଉ ଜଣଙ୍କ ଅନୁମତି ତଳେ, ମୁଁ ଆଉ ଜଣଙ୍କ ଅନୁଶାସନ ତଳେ ଅଛି। କହିଲେ ବଡ଼ ଭାଇ କା ଅନୁଶାସନ? କହିଲେ ଗୁରୁ ବିଶ୍ୱାମିତ୍ର।
ହରି ହରି ବୋଲ।
ଗୁରୁ ବିଶ୍ୱାମିତ୍ରଙ୍କୁ ନ ଜଣେଇ ମୁଁ ତତେ ଜନକପୁରୀ ଦେଖେଇ ପାରିବି ନାହିଁ କି ତୋ ସାଥିରେ ଯାଇପାରିବିନି। ତେବେ ଆପଣମାନେ ଏଥିରୁ କି ଶିକ୍ଷା ଲାଭ କଲେ ରାମଚରିତ ମାନସରୁ କୁହନ୍ତୁ? ଜଣକ ଉପରେ ଜଣେ, ଜଣକ ଉପରେ ଜଣେ, ହଁ କି ନାଇଁ? ଆମ ଘରେ ଯିଏ 8 ବର୍ଷର ବାଳକ, 12 ବର୍ଷର ବାଳକ ତା ପାଇଁ ଗୁରୁଜନ ହେଇଗଲା। ଯିଏ 12 ବର୍ଷର ବାଳକ, ଆମ ପରିବାରରେ ଯିଏ 20 ବର୍ଷିଆ, ସିଏ ତାର ଗୁରୁଜନ। ତେବେ 20 ବର୍ଷର ଯିଏ 25 ବର୍ଷ ତା ପାଇଁ ଗୁରୁଜନ। ଆଉ ସମସ୍ତଙ୍କ ପାଇଁ ଯିଏ ଘରେ ବୁଢା ଅଛି 84 ବର୍ଷର ଜେଜେ ବାପା, ସିଏ ସମସ୍ତଙ୍କର ଗୁରୁଜନ। ହଁ କି ନାଇଁ କହୁନା? ଆଜିକାଲି ବା ଗୁରୁଜନକୁ କେହି ମାନୁନାହାନ୍ତି ବୋଲି ତାଙ୍କ ମନ କେଡ଼େ ଦୁଃଖ। କଣ କହୁଛନ୍ତି? 80 ବର୍ଷର ବୁଢାଟା ଦାଣ୍ଡ ପିଣ୍ଡାରେ ବସିଛି, ବାହାର ପଡ଼ିଶା ଲୋକ ବିଶ୍ୱାଳ ବାବୁ ଆସିକରି କହୁଛନ୍ତି, କିଏ ପରିଡ଼ା ସାରେ, ଆ ଜାଣିଛନ୍ତି କି ନାଇଁ ଆପଣଙ୍କ ଘରକୁ ଆଜି ଡବଲ ଡୋର ବାଲା ନୂଆ ଫ୍ରିଜ ଆସିବ। ପରିଡ଼ା ବାବୁ 85 ବର୍ଷର ବୁଢା କହିଲେ ତମକୁ କିଏ କହିଲା? ମୁଁ ତ କାହିଁ ଜାଣିନି। କହିଲେ ତମ ପୁଅ ଯିଏ 50 ବର୍ଷର ପୁଅ, 25 ବର୍ଷର ନାତି, ସେ ବାପ ପୁଅ ଦି ଜଣ ଯାକ ଯାଇଛନ୍ତି ବୋଲା ଆଜି ନୂଆ ଫ୍ରିଜ ଆଣିବାକୁ।
କହିଲେ ତମେ ଜାଣିଛ କାହିଁ ତ ମୁଁ ଜାଣିନି। ଏହା ଦେଖୁଛ ନା, ପଡ଼ିଶା ଲୋକ ଜାଣିଛନ୍ତି ଆମ ଘରକୁ କଣ ଆସିବ, ମୁଁ ଘରର ସଦସ୍ୟ ହେଇ ମୁଁ ଜାଣିପାରିଲି ନାହିଁ। ତେବେ କୁହନ୍ତୁ, 85 ବର୍ଷର ବୁଢାଟା ଏଟା ଦୁଃଖରେ କହୁଛି ନା ସୁଖରେ କହୁଛି? ଆଜ୍ଞା, ଦୁଃଖରେ କହୁଛନ୍ତି। କଣ ପାଇଁ ଦୁଃଖରେ କହୁଛନ୍ତି? ନା ମୁଁ ବୁଢା ହେଇଗଲି ବୋଲି ଏ ପରିବାର ଲୋକ ମତେ ଅଦରକାରୀ ଭାବୁଛନ୍ତି, ସେଇଥିପାଇଁ କୌଣସି ନିଷ୍ପତ୍ତି ନେଲେ ମତେ ଆଉ ଜଣଉ ନାହାନ୍ତି, ତାଙ୍କୁ ନିଷ୍ପତ୍ତିଟା ଜଣେଇବା ଉଚିତ ବୋଲି ମଧ୍ୟ ଜ୍ଞାନ କରୁ ନାହାନ୍ତି। ତେଣୁ ମନ ଦୁଃଖରେ ବୁଢା କହୁଛି, ବିଶ୍ୱାଳ ବାବୁ, ଟୁକୁରା କାଠର ବି ମୂଲ୍ୟ ଅଛି। କାଠଟା ବଡ଼ ଥିଲା ବେଲେ କବାଟ ଝରକା ହବ, ଛୋଟିଆ ହେଇଗଲେ ଷ୍ଟୁଲ ବି ହେଇପାରିବ ନାଇଁ, ପିଢ଼ା ବି ହେଇପାରିବ। କିନ୍ତୁ ମୁଁ ଏଡ଼େ ଟୁକୁରା କାଚ, ଟୁକୁରା କାଠ ବି ଲାଗୁଛି ରୋଷେଇରେ, କିନ୍ତୁ ମୁଁ ଏଡ଼େ ଉଇ ଲଗା କାଠ ହେଇଗଲି ଯେ ରୋଷେଇ ପାଇଁ ବି ଅଯୋଗ୍ୟ, ଖାଲି ଧୂଆଁ ଉଠୁଛି ବୋଲି ଏ ପରିବାର ଲୋକ ଭାବୁଛନ୍ତି।
ହରି ହରି ବୋଲ।
ମାନେ ଇଏ ଖାଇକିରି ଅନ୍ନ ଧ୍ୱଂସ କରୁଛି, ଦେହ ଖରାପ ହେଲେ ମେଡିସିନରେ ପଇସା ଗୁଡାକ ଖର୍ଚ୍ଚ ହଉଛି। ମୁଁ ତ ଉଇ ଲଗା ଟୁକୁରା କାଠ ହେଇଗଲି, ନା ଜାଳକୁ ହଉଛି ନା କବାଟ ଝରକାକୁ, ମୁଁ ଅଦରକାରୀ ହେଇଗଲି। ମୁଁ ବଡ଼ ପଥର ହେଇଥିଲେ କାନ୍ଥରେ ଲାଗିଥାନ୍ତା ପଥରଟା, ଯଦି ତାଠୁ ଟିକେ ଛୋଟିଆ ହେଇଗଲି କିଏ ହେଲେ ପାହାଚ କରିଥାନ୍ତା, ପୋଖରୀର ପାହାଚ ଗାଧେଇବାକୁ ହେଇଥାନ୍ତା। ମୁଁ ଯଦି ଛୋଟିଆ ଟୁକୁରା ହେଇଯାଇଥାନ୍ତି ମତେ ହେଲେ ଚିପ୍ସ କରିକିରି କଂକ୍ରିଟ କରିଥାନ୍ତେ। ମୁଁ ଏମିତି ଅଦରକାରୀ ହେଇଗଲି ଯେ କୋଉ କାମରେ ଲାଗିଲି ନା।
ହରି ହରି ବୋଲ।
ତେବେ ଘରର ବୁଢା ଲୋକଟିଏ, ଗୁରୁଜନ ଲୋକଟିଏ କେତେ ମନ ଦୁଃଖ କରୁଛି। ତେବେ ଯଦି ବୁଢାକୁ କହିଦେଇକିରି ଯାଇଥାନ୍ତେ, ବୁଢା କଣ କହିଥାନ୍ତା? ଯଦି କହିଥାନ୍ତେ, ବାପା ନୂଆ ଫ୍ରିଜଟା, ପୁରୁଣା ଫ୍ରିଜଟା ଖରାପ ହେଇଗଲାଣି, ନୂଆଟା ଆଣିବାକୁ ଯାଉଛି, ଯାଅ ରେ ବାପା, ଯା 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 ଯା, ଯେ ବାଟ ଦେଖିକିରି ଯିବ, ମୋଟର ସାଇକେଲରେ ଯାଉଛ? କହିଲେ ହଁ ମୋଟର ସାଇକେଲରେ ଯାଉଛୁ, ଆସିଲା ବେଳକୁ ପିକଅପଟେ ଆସିବ, ସେଟା ଭଡ଼ା କରିକି ଆଣିବ। କହିଲେ ମୋଟର ସାଇକେଲରେ ବାପ ପୁଅ ଯାଉଛ, ଆଜିକାଲି କାଳ ବେଳା ଭଲ ନାହିଁ, ମୋ ଛୁଆ ଯାଉଛନ୍ତି, ହେ ପ୍ରଭୁ ଜଗନ୍ନାଥ ଭଲରେ ନେଇକରି ମୋ ଛୁଆକୁ ଭଲରେ ଫେରେଇ ଆଣିବ। ବାପା ତୁଣ୍ଡରୁ ଭଗବାନଙ୍କ ପାଇଁ ପ୍ରାର୍ଥନା ପଦିଏ ବାହାରି ଥାନ୍ତା। ଏ ଗୁରୁଜନଙ୍କ ଆଶୀର୍ବାଦରେ ଆମର ଜନ୍ମ ଜନ୍ମାନ୍ତର ବାଦର ପାପ ରାଶି ଖଣ୍ଡନ ହେଇଯାଏ।
ହରି ହରି ବୋଲ।
ଏ କଳିଯୁଗର ଲୋକମାନେ ଏ କଥା ଜାଣନ୍ତି ନାହିଁ, ବୁଝିପାରୁଛନ୍ତି ନା କଥା? ତେଣୁ ବାପାକୁ ପ୍ରଣାମଟିଏ କରି ଯାଇଥାନ୍ତ। ମହର୍ଷି ମନୁ ଶ୍ରୁତି ଗ୍ରନ୍ଥରେ କଣ କହିଲେ? ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶବଳ। ଗୁରୁଜନକୁ ଅଭିବାଦନ କରି ପ୍ରଣାମଟିଏ ଜଣେଇ ଦେଇକିରି ଯା। ଯେତେବେଳେ ପ୍ରଣାମଟିଏ କରିଦେଇକିରି ଯିବ ବାହାର କାମକୁ, ତେବେ ତୁମକୁ କଣ ମିଳିବ? ତୁମକୁ ମିଳିବ ଆଶୀର୍ବାଦ। ବୁଢାଟିଏ ହେଇଥା, ଦୀର୍ଘାୟୁ ହୋ। ତେବେ ଗୁରୁ ଗୁରୁଜନଙ୍କ ପ୍ରତି ଯଦି ଭକ୍ତି ରହିଲା, ପ୍ରତି ମୁହୂର୍ତ୍ତରେ ଆପଣ ଆଶୀର୍ବାଦ ପାଇବେ। ଆଶୀର୍ବାଦର ଅଲଗା କୌଣସି ରାସ୍ତା ନାହିଁ, କେବଳ ପ୍ରଣାମ। ଜାଣିଛ ନା ଜାଣିନାହାନ୍ତି ଆପଣମାନେ? କେବଳ ପ୍ରଣାମ। ତମେ ନଡ଼ିଆ କଦଳୀ ଯେତେ ଭୋଗ ଲଗାଅ, ଯଦି ସୂତ୍ରରେ ହାତ ଯୋଡ଼ି ପ୍ରଣାମ ନ କରିଛ କିଛି ମିଳିବ ନା। ଜଗନ୍ନାଥ ଦାସ ଭାଗବତ ଲେଖିଲେ, ଷ୍ଟାର୍ଟିଂରେ କଣ କହିଲେ? କହିଲେ ନମଇ ନୃସିଂହ ଚରଣ ଅନାଦି ପରମ। କାହିଁକି ନମସ୍କାର? ନମସ୍କାର ନହେଲେ ସାହିତ୍ୟ ରଚନାର ସିଦ୍ଧି ଆସିବ ନାହିଁ। ନମସ୍କାର। ବଳରାମ ଦାସ ଲେଖିଲେ ଲକ୍ଷ୍ମୀ ପୁରାଣ, କହିଲେ ନମସ୍ତେ କମଳା ମାଗ ସାଗର ଦୁଲଣୀ। ଷ୍ଟାର୍ଟିଂରେ ନମସ୍ତେ। ନମସ୍କାର ଦ୍ୱାରା ସବୁ ସିଦ୍ଧି ଥାଏ। ତେଣୁ ଗୁରୁ ଗୁରୁଜନକୁ ନମସ୍କାର କରି ଘର ଛାଡ଼ି କୁଆଡ଼େ ଯିବା କଥା। ଆଉ ଆଜିକାଲି ତ ନମସ୍କାର ନା ଫମସ୍କାର କିଛି କରୁନାହାନ୍ତି, ତେଣୁ ଯାଉଛନ୍ତି ଆକ୍ସିଡେଣ୍ଟ ହେଇକିରି ଫେରୁଛନ୍ତି। ଆଉ ଆକ୍ସିଡେଣ୍ଟ ହେଇ ଫେରୁନାହାନ୍ତି ନା? ଏ ମୁନିକି ପ୍ରଣାମ କରିକିରି ବିଶ୍ୱାମିତ୍ରଙ୍କୁ ଜଣେଇଲେ, କହିଲେ ହେ ଋଷି ବିଶ୍ୱାମିତ୍ର, ମୋ ସାନ ଭାଇଟା କହୁଛି ଟିକିଏ ଯିବ ଦେଖିବାକୁ। କୁଆଡ଼େ ଯିବ? ଜନକପୁରୀଟା ଟିକେ ଦେଖିବାକୁ ଯିବ। ଯେତେବେଳେ କହିଦେଲେ, କହିଲେ ହଉ, ଆ ତମେ ତ ମତେ କହିବା କଣ ଦରକାର, ତମେ ତ ଦେଖିବା ପାଇଁ ଯିବ ରାଜପୁତ୍ର। କହିଲେ ଗୁରୁଙ୍କୁ ନ କହି କେମିତି ଯିବେ? ରାମ ଲକ୍ଷ୍ମଣ ଦି ଜଣ ଯାକ କଣ କରିକିରି ଗଲେ? କହିଲେ ମୁନି ପଦ କମଲୁ ବନ୍ଦି ଦৌ ଭ୍ରାତା। ଯାଉଛନ୍ତି ଜନକପୁରୀ କି ଦେଖିବା ପାଇଁ ଯାଉଛନ୍ତି। କହିଲେ ମୁନି ପଦ କମଲୁ ବନ୍ଦି ଦୌ ଭ୍ରାତା, ଚଲେ ଲୋକ ଲୋଚନ ସୁଖଦାତା।
ଯାହାକୁ ଦେଖିଲେ ଲୋକଙ୍କର ଆଖି ଖୁସି ହେଇଯିବ। ତେବେ ଆମର ଆଖିର ଖୁସିଟା କଣ? ପାର୍ଟି, ପିକନିକ, ପାର୍କ ନା ଭଗବାନ? ଭିକାରୀ ବଳ ଗାଇଥିଲେ, ଆନନ୍ଦ ରସନ ନଲୋଡ଼େ ନୟନ ଏକା ତୋହ ଦେଖା ବିନା। କହିଲେ ପ୍ରଭୁ, ଆପଣଙ୍କ ଦର୍ଶନ ବିନା ଏ ଆଖି ଆଉ କାହାକୁ ଦେଖିବାକୁ ଚାହୁଁ ନାହିଁ। ଆଉ ନ ଲୋଡ଼ଇ କର୍ଣ୍ଣ ଶୁଣିବାକୁ ଆନ ତୋହ ଚରିତେ କାମନା। ଜଗନ୍ନାଥ ହୋ କିଛି ମାଗୁ
ନାହିଁ ତୋତେ
ଏ।
ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। ତେ ଭାଇ ଭଉଣୀ ମାନେ, ଆନନ୍ଦ ରସନ ନଲୋଡ଼େ ନୟନ ଏକା ତୋହ ଦେଖା ବିନା।
ଜୟ।
ପ୍ରଭୁ, ତୋ ଦେଖାରେ ଯେତେ ଆନନ୍ଦ ଆଉ କାହାକୁ ଦେଖିଲେ ସେତେ ଆନନ୍ଦ ଲାଗେ ନାହିଁ। ସଂସାର ଗୋଟାକ ଯାକ ସ୍ୱାର୍ଥପର, ସ୍ୱାର୍ଥପର ଲୋକକୁ ଦେଖିଲେ ଆନନ୍ଦ ମିଳିବନି, ବୁଝିପାରୁଛନ୍ତି ନା? ତେବେ ନିସ୍ୱାର୍ଥପର କିଏ? ଭଗବାନ। ତେଣୁ ଭଗବାନଙ୍କୁ ଦେଖିଲେ ପରମ ଆନନ୍ଦ ମିଳେ। ତେଣୁ ଚଲେ ଲୋକ ଲୋଚନ ସୁଖଦାତା, ଏ ସମଗ୍ର ଲୋକମାନଙ୍କର ଆନନ୍ଦଦାତା, ଯିଏ ଆଖିକୁ ଆନନ୍ଦ ଦିଅନ୍ତି, ସେ ଆନନ୍ଦଦାତା ରାମ ଭଗବାନ ଲକ୍ଷ୍ମଣଙ୍କ ସହିତ ଗଲେ। ଗଲେ ଯେ କେମିତି କଲେ? କହିଲେ ମୁନିପଦ କମଲୁ ବନ୍ଦି ଦୁ ଭ୍ରାତା। ମୁନି ବିଶ୍ୱାମିତ୍ରଙ୍କର ଦୁଇ ପାଦରେ ପ୍ରଣାମ ଜ୍ଞାପନ କରି ଜନକପୁରୀ ଦର୍ଶନ କରିବାକୁ ଗଲେ। ତେବେ ଏବେ ଆପଣ କୁହନ୍ତୁ, ଏବେ ଆପଣ ମକର ମେଳା ଦେଖିକିରି ଗଲେ, ବାପା ମାଙ୍କୁ ପ୍ରଣାମ କରି ଯାଉଛନ୍ତି? ଅପେରା ଦେଖିବାକୁ ଯାଉଛନ୍ତି, ବାପା ମାଙ୍କୁ ପ୍ରଣାମ କରି ଯାଉଛନ୍ତି? ପରୀକ୍ଷା ହଲକୁ ଯିବେ ପରୀକ୍ଷା ଦେବା ପାଇଁ, ବାପା ମାଙ୍କୁ ପ୍ରଣାମ କରି ଯାଉଛନ୍ତି? ଆଉ ଏଟା ରାମ ଶିକ୍ଷା ଦେଲେ ନା, ଏକ୍ସକର୍ସନରେ ଯାଅ, ପିକନିକରେ ଯାଅ, ସେ ତ ଭ୍ରମଣ ପାଇଁ ଯାଉଛନ୍ତି, ବୁଲିବେ ଜନକପୁରୀ। ଆଉ କଥାଟା ସେଇ ଗୋଟେ। ତେଣୁ ଯେତେବେଳେ ଯାଉଛନ୍ତି, ଆଜିକାଲିକା ଛୁଆ ଯାଉଛନ୍ତି କେତେ କୁଆଡ଼େ, ସିମିଳା, ଦାର୍ଜିଲିଂ, ମସୁରୀ, ହିମାଳୟ ତଳର ସବୁ ବୁଲିବାକୁ ଯାଉଛନ୍ତି, କିନ୍ତୁ ପ୍ରଣାମ କରିକିରି ଯାଉନାହାନ୍ତି। ଆଉ ପ୍ରଣାମ କରି ଯିବ ନା, ପ୍ରଣାମ କରିକିରି ଗଲେ ସେ କହିବେ ବୁଢ଼ାଟି ହେଇଥା, ଦୀର୍ଘାୟୁ ହେଇଥା। ତେଣୁ ଭକ୍ତ କବି ମଧୁସୂଦନ ରାଓ ତାଙ୍କର ବର୍ଣ୍ଣବୋଧରେ କଣ ଲେଖିଲେ? ଛବିଳ ବର୍ଣ୍ଣବୋଧ, ପ୍ରଥମ କରି ଶିକ୍ଷା ଅ ଆ ଘୋଷିବ, ସେଇଥିରେ ଲେଖିଦେଇଛନ୍ତି ଭକ୍ତ କବି ମଧୁସୂଦନ ରାଓ। କହିଲେ ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ, ଏ ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ।
ହରି ହରି ବୋଲ।
ବିପଦରୁ ତରିଯିବା ପାଇଁ ବାପା ମା ଗୁରୁଜନକୁ ପ୍ରଣାମ ଟିକେ କରିଯିବ। ଆହା, ରାମଚନ୍ଦ୍ର ଭଗବାନ ଆମକୁ ଶିକ୍ଷା ଦେଲେ, ଆମେ କିନ୍ତୁ 40 ବର୍ଷ ଭିତରେ ଶିଖିପାରିଲେ ନାହିଁ। ବୁଝିପାରୁଛ ନା କଥା? ସକାଳ ପାହିଲା ମାତ୍ରେ ରାମ ଭଗବାନ କଣ କରନ୍ତି କି? କହିଲେ ପ୍ରାତ କାଲ ଉଠି କେ ରଘୁନାଥା,
ପ୍ରାତ କାଲ ଉଠିକେ ରଘୁନାଥ,
ମାତୁ ପିତୁ ଗୁରୁ ନା ବହି ମାଥା,
ମାତୁ ପିତୁ ଗୁରୁ ନା ବହି ମାଥା।
ଶ୍ରୀରାମ ଜୟ ରାମ ଜୟ ଜୟ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି।
ଜୟ।
କଣ କହିଲେ? କହିଲେ ପ୍ରାତ କାଲ ଉଠିକେ ରଘୁନାଥା ମାତୁ ପିତୁ ଗୁରୁ ନା ବହି ମାଥା। ରଘୁନାଥ ରାମଚନ୍ଦ୍ର ପ୍ରାତ କାଳରେ ଶଯ୍ୟା ତ୍ୟାଗ କରି, ପୁଣି ରାମଙ୍କଠୁ ଏଇଟା ଶିଖିବ ଯେ ପ୍ରାତ କାଳରେ ଶଯ୍ୟା ତ୍ୟାଗ ରାତି 3ଟାରୁ 6ଟା ଭିତରେ, ନହେଲେ ରାମଚରିତ ମାନସ ମୂଲ୍ୟହୀନ। ରାତି 3ଟାରୁ 6ଟା ଭିତରେ ପ୍ରାତ କାଳରେ। ସେଦିନ କୌଶଲ୍ୟା କହିଦେଲେ ନା, କିରେ ରାମ, ଏତେବେଳେ ଯାକେ ସ୍ନାନ କରିନୁ ମୋ ବାପା, ଆଜି ପରା ରାଜା ହବୁ, ସ୍ନାନ କରିନୁ, ଆମେ ପରା ସୂର୍ଯ୍ୟବଂଶୀ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କରିବା ଉଚିତ, ସୂର୍ଯ୍ୟ ଦେବତା ଦେଖିବେନି ସ୍ନାନ। ଏଟା ରାମଚରିତର ଶିକ୍ଷା। କହିଲେ ପ୍ରାତ କାଲ ଉଠିକେ ରଘୁନାଥା ମାତୁ ପିତ, ମୁଁ କରେ ବୋଲି କହେ, ନ କରିଲେ କହିବିନି। ମୋ ମାକୁ ସକାଳୁ ଥରେ ପ୍ରଣାମ କରିଦେବି ପୂଜା ସରିଲା ପରେ, ହେଠୁ ପୁଣି ପ୍ରବଚନକୁ ଆସିଲା ବେଳକୁ ଥରେ ପ୍ରଣାମ କରିବି। ମୋ ମା ମତେ ପଚାରିବ, ସକାଳେ ତ କରିଥିଲୁ, ଏବେ ଆଉ ଥରେ କଣ ପାଇଁ କରୁଛୁ ଯେ? ମୋ ମା ପାଠ ପଢ଼ିନି, ନିରକ୍ଷର, ଅକ୍ଷର ବି ଶିଖିନି। ତେଣୁ ସେ କହିବ, ଆଉ ଥରେ କାହିଁକି ପ୍ରଣାମ କରୁଛୁ ଯେ? ମୁଁ କହିଲି ସକାଳେ ପ୍ରଣାମ କରୁଥିଲି, ଆମ ଶାସ୍ତ୍ରରେ ଅଛି ମାତା ପିତାଙ୍କୁ ସକାଳୁ ପ୍ରଣାମ କରିବ। କହିଲେ ପୁଣି ଏଇଟା? ମୁଁ କହିଲି ତୁ ଟିକେ ଖୁସି ହେଇଯାଏ ଯେ ପ୍ରବଚନଟା ଯେମିତି ଭଲ ହବ।
ମା ଆଶୀର୍ବାଦ କଲେ ଯାଇ ତୁଣ୍ଡରୁ ଭଲ ଭାଷାଟା ଆସିବ ନା, ଆଉ ଭଲ କଥା ଆସିବ। ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ ଏଗୁଡ଼ାକ ସବୁ ଖଇରେବ ନା। ଆଉ ପିତାମାତାଙ୍କର ଆଶୀର୍ବାଦ ଦରକାର। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ତେବେ କଥାଟା କ'ଣ ହେଲା ନା, ମୁନି ବିଶ୍ୱାମିତ୍ରଙ୍କର ପଦକମଳକୁ ପୂଜା କରି ପ୍ରଣାମ କରି ଯାଇ ବୁଲିବାକୁ ଗଲେ। ଜନକପୁରୀ ଯେତେବେଳେ ବୁଲିବାକୁ ଯାଉଛନ୍ତି, ଇଏ ରାମ ଲକ୍ଷ୍ମଣ ଏଡ଼େ ସୁନ୍ଦରିଆ ଯେ ଜଣେ କଳା ଜଣେ ଗୋରା, ଦେଖିକିରି ତ ସମସ୍ତେ ଆବା କାବା, ଏଡ଼େ ସୁନ୍ଦର ଆଖି ଲାଖି ଯାଉଛି। କିଏ ଛାତ ଉପରକୁ ପଳଉଛି ରାମ ଲକ୍ଷ୍ମଣଙ୍କୁ ଦେଖିବା ପାଇଁ, ଝରକା ପାଖକୁ ପଳେଇ ଆସୁଛନ୍ତି। ପୁଣି ଝରକା ପାଖକୁ ଆସିଲା ବେଳକୁ ଫ୍ୟାମିଲି ମେମ୍ବର କାହାର ଯଦି 20-22, ଦାଣ୍ଡ ପଟିକି ଗୋଟେ ଝରକା ଅଛି, ଏ ଝରକାରେ ଭିଡ଼ ହେଲା ବେଳକୁ ସିଏ ପୁଣି ଦାଣ୍ଡକୁ ପଳେଇ ଆସିଲେ, ମାନେ ରାମ ଆଉ ଲକ୍ଷ୍ମଣ ଦି ଜଣଙ୍କୁ ଦେଖିବା ପାଇଁ। ସମସ୍ତଙ୍କର ଏଇ ଅବସ୍ଥା। ଆଚ୍ଛା, ରାମ ଲକ୍ଷ୍ମଣକୁ ଯିଏ ଯୋଉ ଦୃଷ୍ଟିରେ ଦେଖିଲା, ଝିଅମାନେ କୋଉ ଦୃଷ୍ଟିରେ ଚାହିଁଥିବେ? ଅବିବାହିତ କୁମାରୀ ଯୁବତୀ ମାନେ ରାମ ଲକ୍ଷ୍ମଣକୁ ଯେତେବେଳେ ଚାହିଁଥିବେ, ତାଙ୍କ ଅବସ୍ଥା କ'ଣ ହେଇଥିବ?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।